ମା, ମୁଁ ଚେଷ୍ଟା କରିଥିଲି, ପ୍ରୋବ୍ଲେମଟା ସଲ୍ଭ କରିବାକୁ ଯାଇଥିଲି ସେଠାକି, କିନ୍ତୁ ରାଧିକା ମୋତେ ଭୁଲ ବୁଝିଲେ, ସରି ବି କହିଲେନି, ରାଗ ରଖି କଥା ବି ହେଲେନି, ଆଉ ଇସାରାରେ କଥା ହଉଥିଲେ ମୋ ସହିତ। ରିଡିକୁଲସ୍। ମୁଁ କିନ୍ତୁ ତାଙ୍କ ସହିତ କଥା ହେବିନି। କ'ଣ ହେଲା, ତମକୁ ହସ ଲାଗୁଛି?
କରନ୍, ତୁ ଦିନକୁ ଦିନ ଛୋଟ ପିଲା ହେଇଯାଉଛୁ। ମିଷ୍ଟି ବି ତୋ ଭଳି ଏମିତି କେବେ କରେ ନା।
ହ୍ୱାଟ୍? ମୋ ପିଲାଙ୍କ ପରି ବିହେଭ୍ କରୁଛି? କମନ୍ ମା, ରାଧିକାର କୌଣସି ରାଇଟ୍ସ ନାହିଁ ମୋ ସହିତ ଏମିତି ବିହେଭ୍ କରିବାର।
କରନ୍, ତୁ ତାର ବସ୍, ତୋ ବ୍ୟବହାର ସମସ୍ତଙ୍କଠୁ ଅଲଗା ହବା ଦରକାର। ତୁ ରାଗରେ ଅଫିସରେ ଗୋଟେ ଏମ୍ପ୍ଲୟ ସହିତ କଥା ହବୁନି, ଏଇଟା କଣ ଅଫିସର ଡେକୋରମ?
ମା, ତମେ ଯାହା ବି କୁହ, ମୁଁ କିନ୍ତୁ ତାଙ୍କ ସହିତ କଥା ହେବିନି।
ମତେ କିନ୍ତୁ ରାଧିକା ବହୁତ ଭଲ ଲାଗିଲା, ଭାରି ବଢିଆ ଝିଅଟେ।
ହ୍ୱାଟ୍? ମା, you don't know her. ଆଉ ଏତେ କମ୍ ସମୟରେ ତମେ କ'ଣ ଜାଣିବ? ତାଙ୍କ ଭଳି କ୍ରେଜି ଆଉ ଷ୍ଟୁପିଡ୍ ଝିଅ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ତୁ ଯଦି କଥା ନ ହବୁ, ମତେ ଲାଗୁଛି ହୁଏତ ରାଧିକା ନିଶ୍ଚୟ ଏ ପ୍ରୋବ୍ଲେମର କିଛି ସଲ୍ୟୁସନ ବାହାର କରିଦବ। ଝିଅଟାର ସେ କ୍ଷମତା ଅଛି।
ରାଧିକାର ଯେ ନିଜେ ଗୋଟେ ପ୍ରୋବ୍ଲେମ, ସେ ସଲ୍ୟୁସନ ବାହାର କରିବ? ଭୁଲି ଯାଅ।
ଶୀଘ୍ର ଶୀଘ୍ର ଆ, ତୋ ପାଇଁ ଖାଇବା ରେଡି କରୁଛି।
ରାଧିକା, ରାଧିକା, ଏଇ ନେ ଟିଫିନ।
Thank you ମା।
ମନେ କରି ଖାଇଦବୁ ତୁ। ଦେଖି ଦେଖି ଦେଖି, ରଖିଦିଏ।
ତମେ ଭର୍ତ୍ତି କରିଦିଅ। ମା, ଖୁଡ଼ି ଟିକେ ଚାଏ ତାଙ୍କୁ। ଖୁଡ଼ି, ଟାଟା, ଆସୁଛି।
ହଁ, ସବୁ କଥା ତ ବୁଝିଲି, କିନ୍ତୁ ହଠାତ୍ ଖୁଡ଼ି ପ୍ରତି ଏତେ ଭଲ ପାଇବାଟା ବଢିଯାଇଛି।
କହିପାର ଯେ ଆଜି ମୁଁ ଗୋଟେ ଇମ୍ପସିବଲ କାମ କରିବାକୁ ଯାଉଛି, ଏବେ ସେଇଟା ଟିକେ ପ୍ରାକ୍ଟିସ କରୁଥିଲି।
କଣ?
ନା ନା, କିଛି ନାହିଁ, ଛାଡ଼ ନା। ଏଇ ଆସୁଛି ମୁଁ ଖୁଡ଼ି, ଆସୁଛି।
ଏଇ ଶୁଣ, ଆଜି କିନ୍ତୁ କିଛି ବି ବଦମାସି କରିବୁନି। ଯାହା କହିଛି ସେଇଆ କରିବୁ। ଗୋଟେ ନିରୀହ ସରଳ ପିଲାଟାକୁ ଦେଖି ତୋର ଯାହା ଖୁସି ତା ଇଚ୍ଛା କରି ଚାଲିବୁ, ସବୁଦିନ ଥଟ୍ଟା ମଜା କରିବୁ।
କଣ? କରଣ ସିଂ ନିରୀହ ସରଳ? ତାହେଲେ ତ ମା କହିବାକୁ ପଡିବ ଯେ ଜିଲେପିଟା ବି ସାଧା ସିଧା, ମାନେ ଜିଲେପିଟା ବି ବଙ୍କା ଟଙ୍କା ନୁହଁ। କରଣ ସିଂ ପୃଥିବୀର ସବୁଠାରୁ ଜଟିଳ ମଣିଷ।
ଆଜିକାଲି ତୋ ମୁହଁରୁ କରଣ ସିଂର ନାଁଟା ଟିକେ ବେଶୀ ଶୁଣାଯାଉଛି। ନା ମାନେ, ଅଫିସରେ ଏତେ ସମୟ ଧରି କାମ କରୁଛୁ, ତା ସାଥିରେ ପୁଣି ବାହାରେ ରାତି କଟଉଛୁ, ତାପରେ ପୁଣି ଏଇ ଘରେ କରନ୍ କରନ୍ ସବୁବେଳେ କହି ଚାଲିଛୁ। ସେଇଟା ହିଁ କହୁଥିଲି, ଭୁଲି ଯାନି, ସିଏ କିନ୍ତୁ ବଡ଼ ଲୋକ ଘରର ପିଲା। ଏମିତି କୌଣସି ସ୍ୱପ୍ନ ଦେଖେନି ଯୋଉଥିପାଇଁ ତତେ ପରେ ପସ୍ତେଇବାକୁ ପଡ଼ିବ।
ଖୁଡ଼ି, ଖୁଡ଼ି, ମୁଁ ତମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ସିଏ ମୋ ବସ୍, ୟାଠାରୁ ଅଧିକା ଆଉ କିଛି ନୁହଁ। ଆଉ ହଁ, ଗୋଟେ କଥା ତମେ ଠିକ୍ କହିଛ, ମୁଁ ସ୍ୱପ୍ନ ଦେଖେ, କିନ୍ତୁ ମୋର ପ୍ରତ୍ୟେକଟି ସ୍ୱପ୍ନ ମୋର କ୍ୟାରିୟରକୁ ନେଇ ଆଉ ମୋର ଏଇ ଘରକୁ ନେଇ। ମୁଁ ସବୁବେଳେ ଚାହେଁ ମତେ ଭଲ ପାଉଥିବା ଲୋକ ସବୁବେଳେ ଭଲରେ ରୁହନ୍ତୁ। ଆଉ ଖୁଡ଼ି, ମୋର କାହା ପ୍ରତି ସେମିତି କିଛି ଇଣ୍ଟରେଷ୍ଟ ନାହିଁ ଆଉ ହବ ବି ନାହିଁ।
ଏଇଟା ହେଲା ମୋ ଝିଅ ଭଳି କଥା। ନିଜ ତରଫରୁ ପରିଷ୍କାର ରହିବାଟା ସବୁଠୁ ଜରୁରୀ ରାଧିକା। ଏନେ ଧର। ଆଉ ସୋନାଲି, ମୁଁ କହୁଥିଲି କି ତୋର ଏତେ ଚିନ୍ତା କରିବା ଦରକାର ନାହିଁ। ରାଧିକା ତା ନିଜର ସୀମା ଖୁବ୍ ଭଲ ଭାବେ ଜାଣିଛି। ତୁ ଏବେ ବି ଏମିତି ହାଁ କରି ଠିଆ ହେଇଛୁ? ହଁ କିରେ, ବାହାରିବୁନି? କେତେଟା ବାଜିଲାଣି ତୁ?
ହଁ ହଁ, ଏଇ ତ, ଏଇ ତ ମା, ମୁଁ ଆସୁଛି। ହଁ ହଁ, ଖାଇଦେବି ବାବା।
ହଁ, ସାବଧାନରେ ଯିବୁ ଆଉ ଟିଫିନ ଖାଇଦବୁ ମନେ କରି।
ଖୁଡ଼ି, ଆସୁଛି।
ଗୋଟେ ଝିଅ ସହିତ ସାରା ରାତି କଟେଇବା ପରେ ମଧ୍ୟ ଆପଣ ତା ଘରକୁ ଘର ଖାଲି ଦେଖି ଚାଲି ଆସିଲେ। ଛି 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 ଛି।
ରାଧିକା, ଏଇଟା ତମେ ତମ ଘର ଲୋକଙ୍କୁ ବୁଝେଇଛ, ମତେ ବ୍ଲେମ୍ କରୁଛନ୍ତି।
ସାର୍, ଆପଣ ପ୍ଲିଜ ଏଠୁ ଚାଲିଯାଆନ୍ତୁ, ମୋ ଫ୍ୟାମିଲି ମୁଁ ଠିକ୍ ହ୍ୟାଣ୍ଡେଲ କରିନେବି।
She is guilty. ମୋ ସହିତ ମିସବିହେଭ୍ କରିଛନ୍ତି।
ନା, I can't forgive her.
Good morning. ଘଟଣା କ'ଣ? କରଣ ସାର୍ ଏପର୍ଯ୍ୟନ୍ତ ଅଫିସ ଆସିନାହାନ୍ତି। ସିଏ ତ ସାଧାରଣତଃ ଲେଟ୍ କରନ୍ତିନି।
ଏଇଟା ଅଫିସ ଆସିବାର ଟାଇମ୍? ଗୋଟେ ଦିଟା ପ୍ରୋଜେକ୍ଟରେ କାମ କରୁଛ ବୋଲି ଏଇଆ ଭାବି ନିଅନି ଯେ ତମର ଯେତେବେଳେ ଇଚ୍ଛା ହବ ସେତେବେଳେ ଅଫିସ ଆସିବ।
କାଲି ଟିକେ ଲେଟ୍ ହେଇଯାଇଥିଲା ବୋଲି କେତେ କଥା ଶୁଣେଇଲେ, ଆଉ ଆଜି ନିଜେ ହିଁ ଅଫିସ ଲେଟ୍ରେ ଆସିଲେ। ଏଇଥିପାଇଁ କୁହନ୍ତି ଯେ ଅନ୍ୟକୁ ଆଙ୍ଗୁଳି ଉଠେଇବା ଆଗରୁ ନିଜକୁ ଟିକେ ଦେଖିବା ଉଚିତ। ଛାଡ଼ ସେ କଥା, ମୁଁ ଯାଇ ମୋ କାମ ଆରମ୍ଭ କରେ।
Good morning Radhika.
Good morning.
ତମେ କାଲି ସାର୍ଙ୍କୁ ଫାଇଲଟା ଦେଇଥିଲ?
ହଁ,
ସେ ଆପ୍ରୁଭ୍ କରିଦେଇଛନ୍ତି?
ଅଲମୋଷ୍ଟ।
ଆଚ୍ଛା, ତାହେଲେ ଆଜି ମୁଁ ବାକି କାମ ଗୁଡ଼ା ଦେଖେଇଦେବି।
ନା ନା ବହ୍ନି, ତମେ କାହିଁକି ଦେଖେଇବ? ମାନେ ନା, ଆକ୍ଚୁଆଲି ଡିଜାଇନ୍ସ ଗୁଡ଼ା ତ ମୁଁ ତାଙ୍କୁ ଦେଖେଇଛି, ତେଣୁ ମୋର ମନେ ହେଉଛି ଯେ ପୁରା ଡିଜାଇନ୍ ଗୁଡ଼ା କମ୍ପ୍ଲିଟ୍ କରି ମୁଁ ବରଂ ତାଙ୍କୁ ପ୍ରେଜେଣ୍ଟ କରିବି।
ତମର କିଛି ଅସୁବିଧା ହବନି? ତମର ଏମିତିରେ ଏତେ କାମର ପ୍ରେସର।
ବହ୍ନି, ତମେ ମୋର ଅଫିସ କଲିଗ, ଆଉ ତାଠାରୁ ବଡ଼ କଥା ହେଲା ତମେ ମୋର ବାନ୍ଧବୀ। ମୋର କୌଣସି ଅସୁବିଧା ହବନି।
Thank you Radhika. ତମର ଯଦି କିଛି କାମ ପାଇଁ ଦରକାର ପଡ଼େ ମତେ କହିବ।
Good morning ma'am.
Good morning. କହୁଥିଲି କି ଆଜି ଆଉ କିଛି ହବାର ନାହିଁ। ପ୍ରକୃତରେ ସାର୍ ଆସୁନାହାନ୍ତି ଆଜି।
ସାର୍ ଆସିବେନି? ନା ମାନେ ମୁଁ ଯେବେଠାରୁ ସିଂ କ୍ରିଏସନ୍ ଜଏନ୍ କରିଛି, ମୁଁ ତ ଦିନଟିଏ ବି କରଣ ସାର୍ଙ୍କୁ ଅଫ୍ ରହିବାର ଦେଖିନି। କିଛି ହେଇଛି କି ମ୍ୟାମ୍?
ଆକ୍ଚୁଆଲି ରାଧିକା, ସାର୍ ଇଞ୍ଜର୍ଡ ହେଇଛନ୍ତି। ବହୁତ ଜୋର ଆଘାତ ଲାଗିଛି ତାଙ୍କୁ।
କ'ଣ? ରାଗରେ ସିଏ ଆଉ ନିଜକୁ ହର୍ଟ କରିନାହାନ୍ତି ତ? କେତେ ଆଘାତ ଲାଗିଛି, କ'ଣ ହେଇଛି, କେମିତି ହେଇଛି, କିଛି ବି ତ ଜାଣିପାରୁନି। ଏବେ ମୁଁ କେମିତି ତାଙ୍କ ରାଗ ଶାନ୍ତ କରିବି?
ହାତଟା ଦେଖା।
ନା ମା, ମୁଁ ଠିକ ଅଛି।
କରଣ, ମୋ କଥା ନ ଶୁଣିଲେ ମୁଁ କିନ୍ତୁ ବହୁତ ରାଗିବି। ହାତ ଦେଖା କହୁଛି, ଦେଖା। ଟିକେ ତ କେୟାରଫୁଲ ହବା ଉଚିତ ନା କରଣ? ଏତେ କେୟାରଲେସ୍ ହେଲେ କଣ ଚଳିବ କହିଲୁ? ତୋର ଆଜି ଅଫିସ ଯିବା ଦରକାର ନାହିଁ।
କ'ଣ ମା, ଏଇଟା ଗୋଟେ ଛୋଟ ଇନସିଡେଣ୍ଟ, ସେଥିପାଇଁ ଅଫିସ ଯିବିନି? No we.
ଗୋଟେ ଛୋଟ ଇନସିଡେଣ୍ଟ? ହାତଟା ଠିକରେ ହଲେଇ ବି ପାରୁନୁ ତୁ। ମୁଁ ଯେତେବେଳେ କହିଲି ତୁ ଅଫିସ ଯିବୁନି, ତୁ ଅଫିସ ଯିବୁନି, ବାସ୍। ତୁ ବସ୍, ମୁଁ ତୋ ପାଇଁ ହଳଦୀ ମିଶେଇ କ୍ଷୀର ନେଇ ଆସୁଛି।
ନା ମା, ମୁଁ ପିଇବିନି।
ପିଇବାକୁ ପଡ଼ିବ। ଡଲି ପାଖରୁ ଶୁଣିଛି ହଳଦୀ କ୍ଷୀର କୁଆଡ଼େ ଦରଜ ପାଇଁ ବହୁତ ଉପକାରୀ। ମୁଁ ନେଇ ଆସୁଛି, ବସ୍।
ଆରେ ମା, ଶୁଣ ମା, ମତେ କିଛି କଷ୍ଟ ହଉନି, ଟ୍ରଷ୍ଟ ମି।
ଆଉ କେତେ କଷ୍ଟ ସହ୍ୟ କରିବୁ?
ମା ପାଖରେ ବି କଣ ତତେ କଷ୍ଟ ଲୁଚେଇବାକୁ ହବ?
ମୋର ସାମାନ୍ୟ କ'ଣ ଟିକେ ହେଇଗଲେ ତମେ ଏତେ ଟେନସନ୍ କାହିଁକି ହେଇଯାଉଛ?
ହେବିନି। ପିଲାବେଳେ ଟିକେ କଷ୍ଟ ହେଲା ମାତ୍ରେ ତୁ ମୋ ପାଖକୁ ଚାଲି ଆସୁଥିଲୁ। ଯେପର୍ଯ୍ୟନ୍ତ ତତେ କୋଳକୁ ନ ନେଇ ତତେ ଆଦର ନ କରିଛି, ତୋ କଷ୍ଟ ଜାଗାରେ ଆଉଁସି ନ ଦେଇଛି, ତୋ କାନ୍ଦ ଜମା ବନ୍ଦ ହୁଏନି। ବାପରେ ବାପ, ସେତେବେଳେ କି କାନ୍ଦ, କି କାନ୍ଦ ମୋ ପୁଅର।
ମା, ଟିକେ ମୋ ପାଖରେ ବସିବ ପ୍ଲିଜ୍? ତମେ ଜାଣିଛ, ତମେ ପାଖରେ ଥିଲେ ମୋର ସବୁ ଦୁଃଖ ସବୁ କଷ୍ଟ ଦୂର ହେଇଯାଏ। ଆଜି ବି ତମ କୋଳରେ ମୁଣ୍ଡ ରଖି ମୁଁ ସବୁଠାରୁ ବେଶୀ ଶାନ୍ତି ପାଏ ମା। ନିଶ୍ଚିନ୍ତରେ ଆଖି ବୁଜି ଶୋଇପାରେ ମୁଁ।
କ'ଣ କରିବି ତେବେ? କ'ଣ ମୁଁ ନିଜ ଆଡ଼ୁ ଥରେ ଫୋନ୍ କରି ତାଙ୍କୁ ସରି କହିବି? ହଁ, ସେଇଆ କରିବି, ସେଇଆ ଯାଉଛି କରିବି।
ମା, ତମ ହାତରେ ତ ସତରେ ମ୍ୟାଜିକ୍ ଅଛି। ଏବେ ଟିକେ ବେଟର ଫିଲ୍ କରୁଛି ମୁଁ। ଏଥର ଅଫିସ ଯିବି।
ତୁ ମୋର କୌଣସି କଥା ଶୁଣିବୁନି, ଏଇଆ ତ?
ମା, ପ୍ଲିଜ୍।
ଯିବାକୁ ଦେଇପାରେ, ହେଲେ ଗୋଟେ ସର୍ତ୍ତ ଅଛି। ତୁ ଅଫିସରେ କୌଣସି ପ୍ରେସର ନବୁନି ଆଉ ଘରକୁ ଶୀଘ୍ର ଫେରି ଆସିବୁ।
ପ୍ରେସର?
ହୁଁ।
ମୁଁ କ'ଣ ସ୍କୁଲରେ ପଢୁଛି ନା କଲେଜରେ ଯେ ପ୍ରେସର ନେବି?
ତୁ ବହୁତ ବଡ଼ ହେଇଗଲୁଣି। ଶୁଣ, ପିଲା ଯେତେ ବି ବଡ଼ ହଉନା କାହିଁକି, ମା ପାଖରେ ସବୁବେଳେ ଛୋଟ ହିଁ ରହିଥାଏ। ମୁଁ ତୋ ପାଖରେ ଥାଏ କି ନଥାଏ, ତୋ ଚିନ୍ତା ସବୁବେଳେ ମୋ ମନରେ ଥାଏ କରନ୍। ପିଲାମାନେ ସବୁବେଳେ ଭଲରେ ରୁହନ୍ତୁ, ତା ଛଡ଼ା ମା ବାପା ଆଉ କିଛି ବି ଚାହାନ୍ତିନି, ବୁଝିଲୁ?
କ'ଣ କରିବି କିଛି ବୁଝିପାରୁନି। ଆଚ୍ଛା, ସିଏ ଠିକ୍ ଅଛନ୍ତି ତ? ମୁଁ କ'ଣ ଟିକେ ଯାଇ ଦେଖି ଆସିବି କି ସେ ଠିକ୍ ଅଛନ୍ତି କି ନାହିଁ? ହଁ, ମୁଁ ବୁଝିପାରୁନି କ'ଣ।
କ'ଣ ହେଇଛି? ଏତେ ଟେନସନ୍ କାହିଁକି?
ନା ତ, ଟେନସନ୍ କାହିଁକି ହବାକୁ ଯିବି ମ୍ୟାମ୍।
ଓହ, ଠିକ ଅଛି।
ମ୍ୟାମ୍, କହୁଥିଲି ଯେ ମତେ ନା ଏବେ ଟିକେ ବାହାରିବାକୁ ହବ।
ବାହାରିବାକୁ ପଡ଼ିବ?
ହଁ।
କୁଆଡ଼େ?
କୁଆଡ଼େ? ସେଇ କ୍ଲାଏଣ୍ଟ ମିଟ୍ ଅଛି ଗୋଟେ।
Client meet?
ନାହାନ୍ତି, ତମେ କ୍ଲାଏଣ୍ଟ ମିଟ୍ରେ ଯାଇ କ'ଣ କରିବ? ରାଧିକା, ବେଟର ତମେ ପେଣ୍ଡିଂ କାମ ଗୁଡ଼ା ଶେଷ କର, ଓକେ?
କିନ୍ତୁ ମ୍ୟାମ୍, ଏବେ କ'ଣ କରିବି?
କଣ ହେଇଛି ରାଧିକା? ଏମିତି ମୁହଁ କରି କାହିଁକି ବସିଛ? କାମ ବି ଏପର୍ଯ୍ୟନ୍ତ କରିନ।
ମୁଁ ଭାବୁଛି ସେ ବୋଧେ କରଣକୁ ବହୁତ ମିସ୍ କରୁଛନ୍ତି। କଣ ରାଧିକା?
ସାର୍ ଅଫିସରେ ରହିଲେ ତ ତମ ସହିତ ଝଗଡ଼ା ହିଁ ହୁଏ। ଆଜି ସାର୍ ଅଫିସରେ ନାହାନ୍ତି ଆଉ ତମେ ତାଙ୍କୁ ମିସ୍ କରୁଛ?
ନା ନା, ମୁଁ କାହିଁକି ତାଙ୍କୁ ମିସ୍ କରିବି ଯେ ବନି? ମୋର କ'ଣ ଏମିତିରେ କିଛି କାମ ନାହିଁ ନା କ'ଣ?
ତେବେ ସେ ଯାହା ବି ହଉ, ଆଜି କିନ୍ତୁ ଟିକେ ଶାନ୍ତିରେ କାମ କରିହେବ। କଣ କହୁଛ? ଆଜି ସାର୍ଙ୍କର ଗାଳି ଶୁଣିବାକୁ ପଡିବନି।
ଧେତ୍, ଗାଳି ଶୁଣିବାକୁ ପଡୁ କି ସେ ଯାହା ବି ହଉ, ସେ କେମିତି ଅଛନ୍ତି ସେଇ ଖବରଟା ଯଦି ଅନ୍ତତଃ ମିଳିଯାଆନ୍ତା।
କରଣ, ତମେ ଏବେ ବାହାରୁଛ? କହୁଥିଲି କଣ କି ମତେ ଟିକେ ଡ୍ରପ୍ କରିଦବ?
କୋଉଠି?
ତମ ଅଫିସ ବାଟରେ କୋଉଠି ଡ୍ରପ୍ କରିଦେଲେ ଚଳିଯିବ। କଥା କଣ କି, ଅର୍ଘ୍ୟ ନା ତାଙ୍କ ଗାଡି ନେଇ ଯାଇଛନ୍ତି, ବାବା ଆଉ ବଡ ବାପା ଗୋଟେ ଗାଡି ନେଇ ଯାଇଛନ୍ତି। ତମ ଗାଡିଟା ଗ୍ୟାରେଜରେ ଦେଖିଲି, ଭାବିଲି ତମେ ଏବେ।
ଏକ୍ଜାକ୍ଟଲି କୋଉଠି ଡ୍ରପ୍ କରିବାକୁ ପଡ଼ିବ ସେଇଟା କୁହ। ମୋର ଅଲରେଡି ଅଫିସ ପାଇଁ ଲେଟ୍ ହେଇସାରିଲାଣି।
ଓ, ତମର ତାହେଲେ ଲେଟ୍ ହେଇଯାଉଛି। ଆକ୍ଚୁଆଲି କଥା କଣ କି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଜଣଙ୍କର ହିସାବ ନିକାଶ କରିବାର ଅଛି, ସେଇଟା ବାକି ରହିଯାଇଛି, ବୁଝିଲ? ଦେଖ, ତମକୁ ମୋ ଡେଷ୍ଟିନେସନ ପର୍ଯ୍ୟନ୍ତ ଯିବା ଦରକାର ନାହିଁ, ତମ ଅଫିସ ଯିବା ବାଟରେ କୋଉଠି ହେଲେ ଓହ୍ଲେଇ ଦବ। I Hope ତମର କିଛି ପ୍ରୋବ୍ଲେମ ହବନି ନା? ରାଧିକା, ତୋ ଚାପ୍ଟର ମୁଁ କ୍ଲୋଜ କରିବାକୁ ଯାଉଛି। ତତେ କରନ୍ ଲାଇଫରୁ ମୁଁ ଆଉଟ୍ କରିବି, ତାପରେ ଯାଇ ଫେରିବି।
ଅପା, ମୁଁ ଜାଣିଛି ତମେ ପୁଣି ଥରେ ମତେ ଗାଳି କରିବ। ପ୍ରକୃତରେ ମୁଁ ସବୁବେଳେ ଖରାପ କଥା କହୁଛି ନା, କିନ୍ତୁ ନ କହିବି ରହିପାରୁନି। ମୁଁ ଜାଣିଛି ତମେ ରାଧିକାକୁ ନେଇ ବହୁତ ସ୍ୱପ୍ନ ଦେଖିଛ, ସେଥିରେ ମୋର କୌଣସି ଆପତ୍ତି ନାହିଁ, ବିଶ୍ୱାସ କର ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ରାଧିକା ଯୋଉ ବାଟରେ ଆଗଉଛି ସେଥିରେ ଦିନେ ନା ଦିନେ ସେ ବିପଦରେ ପଡ଼ିବ, ମୁଁ ସ୍ପଷ୍ଟ ଦେଖିପାରୁଛି। ହଁ ଅପା, ଦେଖ, ତମେ ରାଧିକାକୁ ବହୁତ ଭଲ ପାଇବା ଆଉ ସ୍ନେହ ଦଉଛ, ଆଉ ଏଥିପାଇଁ କଣ ହଉଛି କହିଲ? ସେ ପ୍ରଶ୍ରୟ ପାଇ ପାଇ ମୁଣ୍ଡକୁ ଚଢି ଯାଉଛି, ଯାହା ନାହିଁ ତାହା କରିଯାଉଛି। ଅପା, ସିଏ ତମର ଏଇ ଭଲ ପାଇବାର ସୁଯୋଗ ଦିନେ ନିଶ୍ଚୟ ନେବ।
ସୋନାଲି,
ହଁ
ତତେ ଯୋଉ କାମଟା ମୁଁ ବାରମ୍ବାର କରିବାକୁ ମନା କରେ ସେଟା ତୁ କାହିଁକି କରୁ କହିଲୁ? ମତେ ଇରିଟେଟ୍ କରିବା ପାଇଁ? ଶୁଣ, ରାଧିକା ପାଇଁ ତୋର ଏତେ ଭାବିବା ଦରକାର ନାହିଁ। ସେଇଟା ମୋ ଭାବନା, ମତେ ଭାବିବାକୁ ଦେ, ହେଲା?
ଅପା, ତମେ ବୁଝିପାରୁନ ଯେ, ଉଫ୍, ଅଦ୍ଭୁତ ମଣିଷ ସତରେ, ଅନ୍ଧ ମଣିଷ। ନା ନା, ଅନ୍ଧ ନୁହେଁ, ଅନ୍ଧ ତ ବିପଦର ଆଭାସ ପାଇଲେ ସତର୍କ ହେଇଯାଏ। ଆଉ ଆମ ଅପା ଆଖିରେ ପୁଟୁଳି ବାନ୍ଧି ବସିଛନ୍ତି, ସବୁବେଳେ ଖାଲି ରାଧିକା ରାଧିକା ରାଧିକା। କିନ୍ତୁ ରାଧିକା ଯୋଉଭଳି ଭାବେ ଆଗଉଛି, ସେଥିରେ ଏଇ ବ୍ୟବସାୟ, ଏଇ ଘର ଦିଟା ଯାକ ଖୁବ୍ ଶୀଘ୍ର ହାତେଇ ନବ। ଆଉ ମୁଁ ତ ସେଇଟା ହବାକୁ ଦେବିନି। ଏଇଥିପାଇଁ ମତେ ମୋର ପୁଅର ଆବଶ୍ୟକତା ପଡ଼ିବ। ଜୟ ହିଁ ଏକମାତ୍ର ପାରିବ ୟାକୁ ଅଟକେଇ। ତାକୁ ଯେମିତି ବି ହଉ ବିଦେଶରୁ ଫେରି ଆସିବାକୁ ପଡ଼ିବ, ଆଉ ମତେ ଫେରେଇ ଆଣିବାକୁ ପଡ଼ିବ ତାକୁ।
ଆସିଲା। ଉଫ୍, ଭାବିଲି ଟିକେ ଟିଭି ଦେଖିବି। ଧେତ୍। ଆପଣ?
ମୁଁ ପାୟଲ ସେନ, କରଣ ସେନଙ୍କର ଭାଉଜ। ସିଂକ୍ରେସିୟନ ମାନେ ଆପଣଙ୍କ ଘରର ଝିଅ ରାଧିକା ଯୋଉଠି କାମ କରେ। ଏଥର ନିଶ୍ଚୟ ବୁଝିପାରୁଥିବେ।
Good morning sir.
Morning.
Sir, କେମିତି ଅଛନ୍ତି ଆପଣ?
Fine.
Good morning sir. ପିଲାଟା ଆମ ଘରକୁ ଆସିଥିଲା ତାର ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର କରିବା ପାଇଁ। ସିଏ ଯଦି କଥା ନ କୁହେ, ତାହେଲେ ତୁ ନିଜେ ଯାଇ କଥା ହବୁ ତା ସହିତ।
ସାର୍, କହୁଥିଲି କି ଆପଣଙ୍କର ଆଘାତଟା କେମିତି ଲାଗିଲା? ନା ମାନେ ରାଗରେ ବୋଧହୁଏ ନିଜକୁ ହର୍ଟ କରିଛନ୍ତି।
Sohini.
Yes sir.
ଆଜି ମିଟିଂ କଥା କ'ଣ ହେଲା?
ସାର୍, ମୁଁ ଆଜିର ମିଟିଂଟା କ୍ୟାନସେଲ୍ କରିଦେଇଛି ସାର୍। ନା, ଆକ୍ଚୁଆଲି ମୁଁ ଭାବିଥିଲି ଆପଣ ଆସିବେନି, ସେଇଥିପାଇଁ।
ତାମାନେ ଆଜି ହେଉଛି ପୁରା ରିଲାକ୍ସ କରିବା ଦିନ। ଗାଇଜ୍, ଆଜି କେହି ବି କାମ ଫାମ କିଛି କରିବନି।
Guys, focus on work, okay?
ନା, ଏମିତି ଭାବରେ ସାର୍ଙ୍କ ସହିତ କଥା ହେଇ ହବନି। ମତେ ସେ ଆଭଏଡ୍ କରୁଛନ୍ତି। କ'ଣ କରିହେବ, କ'ଣ କରିହେବ, କ'ଣ ୟେସ୍।